ଦୁଇ ବନ୍ଧୁ ଓ ନାଗକନ୍ୟା। ସେମାନେ ଘରକୁ ଫେରୁଥାନ୍ତି। ଫେରିବା ବାଟରେ ଗୋଟିଏ ନଦୀଟିଏ ପଡ଼ିଲା। ରାଜକୁମାର ଓ ନାଗକନ୍ୟା ସେହି ନଦୀ କୂଳରେ ବିଶ୍ରାମ ନେଲେ ଓ ମନ୍ତ୍ରୀ ପୁଅ ପହରା ଦେଲା। ସେହି ନଦୀରେ ବୁଡ଼ ପକେଇବାକୁ ଦେବଲୋକରୁ କିଛି ଲୋକ ଆସିଲେ।
ଦେଖିଲ, କେତେ ସୁନ୍ଦର ବରକନ୍ୟା ଯୋଡ଼ି ଶୋଇଛନ୍ତି। ଏହି ରାଜା ପୁଅର କପାଳରେ ଲେଖା ଅଛି, ସେ ରାଜମହଲକୁ ଫେରୁଥିବା ସମୟରେ ତା ଉପରେ ମେଘନାଦ ପାଚେରୀ ଭାଙ୍ଗି ପଡ଼ିବ ଆଉ ସେ ମରିଯିବ। ଏଥିପାଇଁ କଣ କିଛି ଉପାୟ ନାହିଁ? ଯଦି ପାଚେରୀକୁ ଆଗ କିଏ ଯାଇ ଭାଙ୍ଗିଦେବ, ତେବେ ରାଜା ପୁଅ ବଞ୍ଚିଯିବ। ଆଉ ଏ କଥା ଯଦି କିଏ କାହାକୁ କହିବ, ତେବେ ସେ ପଥର ପାଲଟିଯିବ।
ଏ କଥା ମନ୍ତ୍ରୀ ପୁଅ ଗଛ ଆଢୁଆଳରେ ଥାଇ ସବୁ ଶୁଣୁଥିଲା। କିଛି ସମୟ ପରେ ପିତୃଲୋକ ବୁଡ଼ ପକାଇବାକୁ ଆସିଲେ। ସେମାନେ ଗଲାବେଳେ କଥାବାର୍ତ୍ତା ହେଲେ।
ଏହି ରାଜା ପୁଅକୁ ତା ସାବତ ମା ସୁନା ଥାଳିରେ ଖାଇବାରେ ବିଷ ମିଶେଇ ଦବ। ଯଦି କିଏ ସେହି ଥାଳିକୁ ଓଲଟେଇ ଦବ, ତେବେ ରାଜା ପୁଅର ପ୍ରାଣ ବଞ୍ଚିବ। ଆଉ ଯଦି ଏ କଥା କିଏ କାହାକୁ କହିବ, ତେବେ ସେ ପଥର ପାଲଟିଯିବ।
କିଛି ସମୟ ପରେ ନାଗଲୋକରୁ ବୁଡ଼ ପକାଇବାକୁ ଲୋକ ଆସିଲେ। ସେମାନେ ରାଜକୁମାରକୁ ଦେଖି କହିଲେ,
ଏ ରାଜା ପୁଅକୁ ତା ଚତୁର୍ଥୀ ଦିନ ଶୋଇଥିବା ବେଳେ ତା ପଲଙ୍କ ତଳୁ ଗୋଟିଏ ସାପଟିଏ ବାହାରି ତାକୁ କାମୁଡ଼ିକି ମାରିବ। ଯଦି ଆଗରୁ କିଏ ସେହି ସାପଟିକୁ ମାରିବ, ତେବେ ଯାଇ ରାଜା ପୁଅ ବଞ୍ଚିବ। ଏ କଥା ଯଦି କିଏ କାହାକୁ କହିବ, ତେବେ ସେ ପଥର ପାଲଟିଯିବ।
ମନ୍ତ୍ରୀ ପୁଅ ଏକଥା ସବୁ ଶୁଣୁଥାଏ। ସକାଳ ହେଲା, ସେମାନେ ରାଜମହଲକୁ ଫେରୁଥିଲେ।
ରାଜକୁମାର, ମୁଁ ଆଗ ରାଜମହଲକୁ ଯାଇ ଆପଣଙ୍କ ଆସିବାର ଖବର ରାଜାଙ୍କୁ ଜଣେଇ ଦଉଛି।
ଏହା କହି ମନ୍ତ୍ରୀ ପୁଅ ଆଗେ ଆଗେ ଯାଇ ରାଜମହଲରେ ପହଞ୍ଚିଲା ଓ ରାଜାଙ୍କୁ କହିଲା,
ମହାରାଜ, ରାଜକୁମାର ବିବାହ କରି ଘରକୁ ଫେରୁଛନ୍ତି। ଆଉ ସେ କହିଛନ୍ତି ଯେ ଫେରିବା ବାଟରେ ଯେଉଁ ମେଘନାଦ ପାଚେରୀଟା ପଡ଼େ, ତାକୁ ଭାଙ୍ଗିଦିଅ।
ପୁଅର ବାହାଘର ଖବର ଶୁଣି ରାଜା ଭାରି ଖୁସି ହେଲେ। ସେ ସୈନିକମାନଙ୍କୁ ମେଘନାଦ ପାଚେରୀ ଭାଙ୍ଗିବାକୁ ଆଦେଶ ଦେଲେ। ପାଚେରୀ ଭଙ୍ଗା ହେବାରୁ ରାଜକୁମାର ବଞ୍ଚିଲେ ଓ ଭଲରେ ଭଲରେ ଆସି ମହଲରେ ପହଞ୍ଚିଲେ। ମହଲରେ ପହଞ୍ଚିବା ପରେ ସାବତ ମା ରାଜକୁମାରକୁ ସୁନା ଥାଳିରେ ଭାତରେ ବିଷ ମିଶାଇ ଖାଇବାକୁ ଦେଲେ।
ସାଙ୍ଗ, ଯଦି ତୁମେ ପ୍ରକୃତରେ ମୋତେ ତୁମର ଭଲ ବନ୍ଧୁ ଭାବୁଥିବ, ତେବେ ଏହି ଭାତ ଥାଳିକୁ ଓଲଟାଇ ଦିଅ। ତୁମ ମା ଆଉ ଗୋଟେ ଥାଳିରେ ଖାଦ୍ୟ ଆଣିଲେ ଖାଇବ ପଛେ, ଏ ଥାଳିଟିକୁ ଓଲଟାଇ ଦିଅ।
ମନ୍ତ୍ରୀ ପୁଅ ରାଜକୁମାରଙ୍କ ପାଇଁ କେତେ କ'ଣ କରିଛି, ତାହାର ଏତିକି କଥା ମୁଁ ରଖିପାରିବିନି? ଏହା ଭାବି ରାଜକୁମାର ଭାତ ଥାଳିକୁ ଓଲଟାଇ ଦେଲେ ଓ ପୁନର୍ବାର ରାଜକୁମାରଙ୍କ ଜୀବନ ବଞ୍ଚିଗଲା।
ରାଜକୁମାର, ଆପଣ ମୋତେ ଆପଣଙ୍କ କକ୍ଷରେ ପହରା ଦେବା ପାଇଁ ଅନୁମତି ଦିଅନ୍ତୁ। ମୁଁ ଭାବିବି ମୁଁ ମୋର ସବୁ କର୍ତ୍ତବ୍ୟ ସମ୍ପାଦନ କରିଛି। ମୋତେ ବହୁତ ଆନନ୍ଦ ମିଳିବ।
ମନ୍ତ୍ରୀ ପୁଅର ଏହି କଥାରେ ମଧ୍ୟ ରାଜକୁମାର ରାଜି ହେଲେ। ସେ କକ୍ଷରେ ପହରା ଦେଉଥାଏ। ରାଜକୁମାର ଓ ନାଗକନ୍ୟା ଦୁହେଁ ଶୋଇଥାନ୍ତି। ପଲଙ୍କ ତଳୁ ନାଗ ସାପଟିଏ ବାହାରି ରାଜକୁମାରଙ୍କୁ ଚୋଟ ମାରିବା ପାଇଁ ଫଣା ଟେକିବା ମାତ୍ରେ ମନ୍ତ୍ରୀ ପୁଅ ଖଣ୍ଡାରେ ତାକୁ ଦିଖଣ୍ଡ କରିଦେଲା। କିଛି ରକ୍ତ ଛିଟା ଯାଇ ନାଗକନ୍ୟା ଦେହରେ ପଡ଼ିଲା। ମନ୍ତ୍ରୀ ପୁଅ ନାଗକନ୍ୟା ଦେହରୁ ରକ୍ତ ପୋଛିବା ସମୟରେ ଖଣ୍ଡାର ଗୋଟିଏ ଧାର ରାଜକୁମାରଙ୍କ ଦେହରେ ବାଜିଲା ଓ ତାଙ୍କ ନିଦ ଭାଙ୍ଗିଗଲା।
ନାଗକନ୍ୟାକୁ ବାହା ହୁଅ ବୋଲି ମୁଁ ତୁମକୁ ଆଗ କହିଥିଲି। ତୁମେ ମନା କରିବାରୁ ମୁଁ ବାହା ହେଲି। ଏବେ ତୁମେ ମୋତେ ରାଗ ରଖି ମାରିବାକୁ ଚାହୁଁଛ?
ମନ୍ତ୍ରୀ ପୁଅ ରାଜକୁମାରଙ୍କ ପାଇଁ କେତେ କ'ଣ କରିଛି। ରାଜକୁମାରଙ୍କର ମୁହଁରୁ ଏପରି କଥା ଶୁଣି ସେ ସହିପାରିଲାନି ଓ ରାଜକୁମାରକୁ ସବୁ କହିବା ପରେ ପଥର ପାଲଟିଗଲା। ରାଜକୁମାର ମନ୍ତ୍ରୀ ପୁଅକୁ ଭୁଲ ବୁଝୁଥିବାରୁ ଅନୁତାପ କଲେ। ତାଙ୍କୁ ଆଉ ବୁଦ୍ଧିବାଟ ଦିଶିଲାନି। ସେ ମନ୍ତ୍ରୀ ପୁଅର ପଥର ମୂର୍ତ୍ତିକୁ ଧରି ବାହାରି ପଡ଼ିଲେ ଓ ନାଗକନ୍ୟାକୁ କହିଲେ,
ମୁଁ ଯାଉଛି। ଯେବେ ମୁଁ ମୋ ସାଙ୍ଗକୁ ପଥରରୁ ମଣିଷ କରିବି, ତେବେ ଯାଇ ଘରକୁ ଫେରିବି। ନହେଲେ ସାଙ୍ଗ ସହିତ ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିବି।
ନାଗକନ୍ୟା ଯେତେ ବୁଝାଇଲା ରାଜକୁମାର ବୁଝିଲା ନାହିଁ। ସେ ଘରୁ ଚାଲିଗଲା। ନାଗକନ୍ୟା କାନ୍ଦି କାନ୍ଦି ଦିନ କାଟିଲା। ରାଜକୁମାର 11 ବର୍ଷ ମନ୍ତ୍ରୀ ପୁଅର ମୂର୍ତ୍ତିକୁ ଧରି ବୁଲିଲେ। ଠିକ୍ ଯେବେ 12 ବର୍ଷ ପୂରିଲା, ରାଜକୁମାର ବୁଲି ବୁଲି ସେ ଗୋଟିଏ କଦମ ଗଛ ମୂଳରେ ବିଶ୍ରାମ କଲେ। ସେହି ଗଛରେ ଗୋଟିଏ ଶାଗୁଣାଟିଏ ତା ଛୁଆମାନଙ୍କୁ ଆହାର ଦେଉଥିଲା। ଠିକ୍ ସେତିକି ବେଳେ ଗଛ କୋରଡ଼ରୁ ଗୋଟିଏ ସାପଟିଏ ବାହାରି ସେମାନଙ୍କୁ ଖାଇବାକୁ ଯିବାବେଳେ ରାଜକୁମାର ସେହି ସାପଟିକୁ ଖଣ୍ଡାରେ ହାଣି ଟିକ୍ ଟିକ୍ କରିଦେଲେ। ଶାଗୁଣାର ଛୁଆମାନଙ୍କର ଜୀବନ ବଞ୍ଚାଇଥିବାରୁ ଶାଗୁଣା ରାଜକୁମାରଙ୍କୁ କ'ଣ ବର ମାଗୁଛୁ ବୋଲି କହିଲା। ରାଜକୁମାର ସବୁ ଘଟଣା ତା ଆଗରେ ବଖାଣିଲେ। ଏହି ଗଛର ମାଟି ନେଇ ସେହି ପଥର ମୂର୍ତ୍ତିରେ ବୋଳି ମୂର୍ତ୍ତିରେ ପାଣି ଢାଳିଲେ ସେ ପୁନର୍ବାର ମଣିଷ ହେଇଯିବ। ଶାଗୁଣା କହିବା ଅନୁଯାୟୀ ରାଜକୁମାର ଠିକ୍ ସେଇଆ କଲେ। ମନ୍ତ୍ରୀ ପୁଅ ପଥର ମୂର୍ତ୍ତିରୁ ମଣିଷ ହେଲା। ଏହା ଦେଖି ରାଜକୁମାର ବହୁତ ଖୁସି ହେଲେ। ସାଙ୍ଗକୁ ଫେରି ପାଇ ତାକୁ କୁଣ୍ଢେଇ ପକେଇଲେ ଓ 12 ବର୍ଷ ପର୍ଯ୍ୟନ୍ତ କେମିତି ତା ମୂର୍ତ୍ତି ଧରି ବୁଲୁଥିଲେ ସେ କଥା କହିଲେ। ଦୁହେଁ ରାଜମହଲକୁ ଫେରିଲେ। ରାଜମହଲରେ ସମସ୍ତେ ରାଜକୁମାର ଓ ମନ୍ତ୍ରୀ ପୁଅକୁ ଦେଖି ବହୁତ ଖୁସି ହେଲେ।
ରାଜକୁମାର ନାଗକନ୍ୟା ସହିତ ଖୁସିରେ ରହିଲେ।